ବିଡ଼ିଓ ତଥା CSC ମୋହନାଙ୍କ ମେଡ଼ିକାଲ ଅଫିସରଙ୍କର ଆରେଞ୍ଜମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମୟ ସୀମା ଭିତରେ କାର୍ଡ଼ ଦେବା ପାଇଁ ଯେଉଁ ନିର୍ଦ୍ଦେଶ ଥିବା, ଶ୍ରୀ ମୋହନ ମାଝୀଙ୍କର ନିର୍ଦ୍ଦେଶରେ ଆଜି ମୋହନା ବିଧାୟକଙ୍କ ଉପସ୍ଥିତ, ଯିଏକି କାର୍ଯ୍ୟକୁ ତଦାରଖ କରିକି କାର୍ଡ଼ ଦେବା ପାଇଁ ବ୍ଲକ ଚେୟାରମ୍ୟାନ୍ ରାଜୀବ ବାବୁ, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଆଉ ସରପଞ୍ଚମାନଙ୍କର ସମସ୍ତଙ୍କ ସହଯୋଗରେ ଆଜି ପ୍ରାୟ 1000 କାର୍ଡ଼ ଆମର ମୋହନା ବ୍ଲକଠାରେ ଆୟୁଷ୍ମାନ କାର୍ଡ଼ର ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାର୍ଡ଼କୁ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ଆସନ୍ତା 3 ତାରିଖ ଦିନ ପୁଣି ଚନ୍ଦ୍ରଗିରି ଠାରେ ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରାଯିବ। ପୁଣି 10 ତାରିଖ ଦିନ ଅଡ଼ବାଠାରେ ଏ କାର୍ଯ୍ୟକ୍ରମ ସମ୍ପାଦନ କରାଯିବ। ମୋର ଅନୁରୋଧ, ଯେଉଁ ପରିବାରମାନେ, ଯେଉଁ ଭାଇ ଓ ଭଉଣୀମାନେ ଏ କାର୍ଡ଼ରୁ ବଞ୍ଚିତ ଅଛନ୍ତି, କାର୍ଡ଼ ପାଇନାହାନ୍ତି, 3 ତାରିଖ ଦିନ ଆଉ 10 ତାରିଖ ଦିନ ଭିତରେ ଆମର ମେଡ଼ିକାଲ ଅଫିସର, ବ୍ଲକ ପ୍ରଶାସନ ଆକୁ ସହଯୋଗ କରିବ ଆଉ ସମସ୍ତେ ଏ କାର୍ଡ଼ର ଉପଲବ୍ଧ ସୁଯୋଗ ପାଆନ୍ତୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି, ସ୍ୱାସ୍ଥ୍ୟ ସେବା ଫ୍ରି ହେଲ୍ଥ ସର୍ଭିସ୍ ଦେବା ପାଇଁ ଯେଉଁ ଲକ୍ଷ୍ୟ ରହିଛି, ଆକୁ ନିଜକୁ ବ୍ୟବସ୍ଥାରେ ସାମିଲ କରନ୍ତୁ।
ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ରାଜ୍ୟର ସରକାର ଯିଏ ମୋହନ ଚରଣ ମାଝୀ, ଆଦିବାସୀର ମୁଖ୍ୟମନ୍ତ୍ରୀ, ତାଙ୍କ ତତ୍ତ୍ୱାବଧାନରେ ପ୍ରଧାନମନ୍ତ୍ରୀଙ୍କର ଆଦେଶ କ୍ରମେ ଆଜି ମୋହନା ନିର୍ବାଚନ ମଣ୍ଡଳୀରେ ଗଜପତି ଜିଲ୍ଲାରେ ଆୟୁଷ୍ମାନ କାର୍ଡ଼ ଯେଉଁ ବିତରଣ କରିବା ପାଇଁ ଆଜି ଶୁଭ ଉଦ୍ଘାଟନ ହେଇଛି। ସେଥିରେ ଆମର ମୁଖ୍ୟ ଅତିଥି ବ୍ରହ୍ମପୁର ସାଂସଦ ମହୋଦୟ ଉପସ୍ଥିତ ରହିଲେ ଏବଂ ଆମର ଚେୟାରମ୍ୟାନ୍ ରଞ୍ଜୀବ ବାବୁ ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ବାଲ୍ମିନା ମ୍ୟାଡ଼ାମ, ଆଉ ସରପଞ୍ଚ ପ୍ରତିନିଧିମାନେ, ସମିତି ସଭ୍ୟ ପ୍ରତିନିଧିମାନେ ସବୁ ଉପସ୍ଥିତ ଥିଲେ। ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ଆଜିର ଡବଲ ଇଞ୍ଜିନ୍ ସରକାର ଡବଲ ଧମାକା ମଧ୍ୟ ପାଇବା ପାଇଁ ସେମାନଙ୍କର ଲୋକମାନଙ୍କର ଯାହା ଆଶା ଥିଲା, ତାହା ଆଜି ପୂରଣ ହେଇଛି। ଆଉ ଆଗାମୀ ଦିନରେ ଗୋଟେ ଲୋକ ମଧ୍ୟ ବଞ୍ଚିତ ହେବା ପାଇଁ ଯେମିତି ଦିଆଯିବ ନା, ତା ପାଇଁ ମଧ୍ୟ ଆମେ ଅହରହ ପ୍ରୟାସ କରୁଛୁ।